ଏହି ସମୟରେ ସର୍ବପ୍ରଥମେ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ତହିଁ ସଙ୍ଗେ ସଙ୍ଗେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆସନ୍ତୁ, ବର୍ତ୍ତମାନ ସମୟରେ ଏହି ସମୟର ଧ୍ୟାନ ନିମନ୍ତେ ଗୀତ ସଂହିତା 118 ପର୍ବର 17 ପଦ ଅଧ୍ୟୟନ କରି ପ୍ରାର୍ଥନାର ସହିତ ଆମମାନେ ଚିନ୍ତା କରିବା, ଯାହାକି ଏଥିପୂର୍ବରୁ ଆମମାନେ ଚିନ୍ତା କରି ଆସୁଅଛୁ। ଏଠାରେ ଏପରି ଲେଖା ଅଛି, ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମମାନଙ୍କୁ ସୁଯୋଗ ଦେଲ ତୁମରି ବାକ୍ୟ ଚିନ୍ତା କରିବା ପାଇଁ। ତୁମେ ଆପଣା ଦୟାରେ, ଆପଣାର ପ୍ରେମରେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷା ଦେଇଛ। ପୁଣି ବାରେ ବାରେ ତୁମର ଜୀବନ୍ତ ବାକ୍ୟକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଇ ଆସୁଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ପୁଣି ପ୍ରାର୍ଥନା କରୁଛି, ପ୍ରଭୁ, ବାକ୍ୟ ଦେଇ ଆମମାନଙ୍କୁ ତୁମେ କଥା କୁହ। ତୁମରି ବାକ୍ୟକୁ ବାଣ୍ଟିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ମୋ ଜୀବନରେ ପ୍ରଦାନ କର। ଏତଦ୍ୱାରା ଆମମାନେ ସମସ୍ତେ ଯେପରି ପ୍ରଭୁ ଆଶୀର୍ବାଦ ପାଇବୁ, ସେଥିପାଇଁ ମଧ୍ୟ ଦୟାକରି ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଏଠାରେ ଆମେ ଦେଖୁଛୁ, ଗୀତ ରଚକ ଦାଉଦ ଏଇ କଥା କହିଲେ, ମୁଁ ମରିବି ନାହିଁ। ଶରୀରରେ ମରିବା କଥା ସେ କହୁନାହାନ୍ତି, କାରଣ ସେ ଜାଣନ୍ତି, ଆମେ ବି ଜାଣୁ ଯେ ମୃତ୍ୟୁ ସମସ୍ତଙ୍କର ନିମନ୍ତେ ରହିଛି। ଆମେ ଯେତେବେଳେ ଜନ୍ମ ହେଇଛୁ, ଦିନେ ନା ଦିନେ ଆମମାନେ ମରିବା। ତେବେ ଦାଉଦ କହିବାର ଅର୍ଥ ଆତ୍ମିକ ଭାବରେ ମୁଁ ମରିବି ନାହିଁ ବୋଲି ସେ କହୁଛନ୍ତି। ମୁଁ ଜୀବନରେ ବଞ୍ଚି ସଦାପ୍ରଭୁଙ୍କର କର୍ମ ବର୍ଣ୍ଣନା କରିବି ବୋଲି ସେ କହୁଛନ୍ତି। ହେଲେ ଜଣେ ବ୍ୟକ୍ତି ଆତ୍ମାରେ କିପରି ଭାବରେ ସେ ବଞ୍ଚିବ, ଏଥିପୂର୍ବରୁ ଆମେ ଦ୍ୱିତୀୟ ଭାଗରେ ଚିନ୍ତା କରିଛୁ। ପ୍ରଥମ ବିଷୟ, ଜଣେ ବିଶ୍ୱାସ କରିବା ଦ୍ୱାରା ବଞ୍ଚିବ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କୁ ଅନ୍ୱେଷଣ କରିବା ଦ୍ୱାରା ସେ ବଞ୍ଚିବ। ତେବେ ଆଜି ଆସୁ ଆମମାନେ ଚିନ୍ତା କରିବା ତୃତୀୟ ବିଷୟ, ଯେ ଭଲ ଚେଷ୍ଟା କରିବ ସେ ବଞ୍ଚିବ, ଯାହାକି ଆମୋସ 5 ପର୍ବର 14 ପଦରେ ଏହି କଥା ଲେଖା ଅଛି, ତୁମେମାନେ ଯେପରି ବଞ୍ଚିବ ଏଥିପାଇଁ ମନ୍ଦ ଚେଷ୍ଟା ନ କର, ଭଲ ଚେଷ୍ଟା କର। ତହିଁରେ ତୁମମାନଙ୍କର ବାକ୍ୟ ଅନୁସାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ପ୍ରିୟମାନେ, ଯେଉଁମାନେ ମନ୍ଦ ଚେଷ୍ଟା ନ କରି ଭଲ ଚେଷ୍ଟା କରିବେ, ଈଶ୍ୱର ସେମାନଙ୍କର ସହିତ ରହିବେ। ଈଶ୍ୱର ଯଦି ସେମାନଙ୍କର ସହିତ ରହିବେ, ତେବେ ମୃତ୍ୟୁ ସେମାନଙ୍କର ନିକଟକୁ ଆସିବ ନାହିଁ। କିନ୍ତୁ ଆମେ ଭଲ ଚେଷ୍ଟା କରିବା ଦରକାର। ବାଇବଲରେ ଲେଖା ଅଛି, ମନ୍ଦରୁ ଦୂର ହୁଅ, ସୁକର୍ମ କର, ଅନନ୍ତ କାଳ ବାସ କର। ମନ୍ଦରୁ ଦୂର ହୁଅ। ଯେଉଁମାନେ ମନ୍ଦ ଚେଷ୍ଟା କରନ୍ତି, ମନ୍ଦ କାର୍ଯ୍ୟ କରନ୍ତି, ମନ୍ଦ ଚିନ୍ତା କରନ୍ତି, ସେମାନେ କେବେ ହେଲେ ବଞ୍ଚି ପାରିବେ ନାହିଁ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଆଶ୍ଚର୍ଯ୍ୟ ଭାବରେ ବାହାର କରି ଆଣିଲେ, କିନ୍ତୁ ରାସ୍ତାରେ ସେମାନେ ଯାହା ମନ୍ଦ ତାହା କଲେ, ଯାହାରି ଫଳରେ ସେମାନେ ପ୍ରତିଜ୍ଞାତ ଦେଶକୁ ଯାଇପାରିଲେ ନାହିଁ। ସେମାନେ ରାସ୍ତାରେ ମରିଗଲେ। ପ୍ରିୟମାନେ, ଆମେ ବଞ୍ଚିବା ପାଇଁ ଭଲ ଚେଷ୍ଟା କରୁ। ଯାହା ଭଲ ତା ମାନେ ନିଶ୍ଚୟ କରିବା ଆବଶ୍ୟକତା ରହିଛି। ତେବେ ଭଲ କ'ଣ? ଆଜି ଆମେ ଭଲ ବିଷୟ ଚେଷ୍ଟା କରୁଛୁ କି? ଲେଖା ଅଛି, ସମସ୍ତଙ୍କର ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଆମେ ଚେଷ୍ଟା କରିବାକୁ ହେବ ସମସ୍ତଙ୍କର ସହିତ ଶାନ୍ତିରେ ରହିବା ପାଇଁ, କାରଣ ଯଦି ଆମମାନେ କାହାରି ସହିତ ବିଶୃଙ୍ଖଳା ହେଉ, ଆମ୍ଭମାନଙ୍କର ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ସେ ହେଉଛନ୍ତି ଶାନ୍ତିର ପରମେଶ୍ୱର।
ଆମେ ଯେତେବେଳେ ଅନ୍ୟମାନଙ୍କର ସହିତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା, ତାହେଲେ ଆମମାନଙ୍କର ଆତ୍ମିକ ଜୀବନ ସୁରକ୍ଷିତ ହେବ। ଆମେ ଆତ୍ମାରେ ନିଶ୍ଚିତ ଭାବରେ ବଞ୍ଚିବା। ତେଣୁ ଏହା ହେଉଛି ଭଲ ଚେଷ୍ଟା। ଯଦି ଅନେକ ଲୋକମାନେ ଶାନ୍ତି ଲୋଡ଼ିଲା ବେଳେ ଯୁଦ୍ଧ ଲୋଡ଼ନ୍ତି, ବିଶୃଙ୍ଖଳାକୁ ଭଲ ପାଆନ୍ତି, ଯଦିଓ ବିଶୃଙ୍ଖଳା କରୁଥିବା ଲୋକମାନଙ୍କର ମଧ୍ୟରେ ଆମମାନେ ବସବାସ କରୁଅଛୁ, କିନ୍ତୁ ଆମମାନେ ଚେଷ୍ଟା କରିବାକୁ ହେବ ଯେ ସମସ୍ତଙ୍କର ସହିତ ଶାନ୍ତିର ରହିବା ପାଇଁ। ପ୍ରେରିତ ପାଉଲଙ୍କର ଜୀବନରେ ଅନ୍ୟମାନଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ବୋଲି ସେ ଚେଷ୍ଟା କରୁଥିଲେ। ପୁଣି ଅନେକଙ୍କର ପରିତ୍ରାଣର ବିଷୟରେ ସେ ଚେଷ୍ଟା କରୁଥିଲେ, ଅର୍ଥାତ୍ ଅନ୍ୟମାନେ କିପରି ପରିତ୍ରାଣ ପାଇବେ ଏଥି ନିମନ୍ତେ ସେ ଚେଷ୍ଟା କରୁଥିଲେ। ପ୍ରିୟମାନେ, ଲେଖା ଅଛି, ଯେଣୁ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି। ଆଜି ଅନେକ ଲୋକମାନେ ଖ୍ରୀଷ୍ଟଙ୍କର ବିଷୟ ଚେଷ୍ଟା କରିବା ପରିବର୍ତ୍ତେ ସ୍ୱାର୍ଥ ଚେଷ୍ଟା କରନ୍ତି। ପ୍ରିୟମାନେ, ସ୍ୱାର୍ଥ ଚେଷ୍ଟା କରିବା ଏହା ଭଲ ଚେଷ୍ଟା ନୁହେଁ। ଗାଲାତୀୟ ମଣ୍ଡଳୀ ନିକଟକୁ ଯେତେବେଳେ ପ୍ରେରିତ ପାଉଲ ଚିଠି ଲେଖିଲେ, ତାଙ୍କର ଚିଠିରେ ସେଇ କଥା ଲେଖିଲେ, ଯେଉଁମାନେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ କେବଳ ଈଶ୍ୱରଙ୍କର ଦାସ ହୋଇପାରିବେ ନାହିଁ। ଏଣୁ ପାଉଲ କହିଲେ, ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବି? ପ୍ରିୟମାନେ, ଆଜି ଅନେକ ଲୋକମାନେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ଏଣୁ ମନୁଷ୍ୟମାନଙ୍କୁ ପ୍ରଶଂସା କରନ୍ତି। ଆମେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା ନ କରି ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଆମେ ସ୍ୱାର୍ଥ ଚେଷ୍ଟା ନ କରି ଖ୍ରୀଷ୍ଟଙ୍କର ବିଷୟ ଚେଷ୍ଟା କରିବା ଦରକାର। ଆମେ ନିଜେ ପରିତ୍ରାଣ ପାଇବୁ, ପୁଣି ଅନେକଙ୍କର ପରିତ୍ରାଣର ନିମନ୍ତେ ଆମମାନେ ଚେଷ୍ଟା କରିବା ଦରକାର। ପ୍ରିୟମାନେ, ଆମେ ଯଦି ଦେଖିବୁ, ଋତର ଶାଶୁ ନୟମୀ ଋତକୁ କହିଲା, "ଆଗୋ ମୋହର କନ୍ୟେ, ଯହିଁରେ ତୁମର ମଙ୍ଗଳ ହେବ, ଏମନ୍ତ ଆଶ୍ରୟ ସ୍ଥାନ ମୁଁ କି ତୁମ ପାଇଁ ଚେଷ୍ଟା କରିବି ନାହିଁ?" ଶାଶୁ ବୋହୂ ନିମନ୍ତେ ସେ ମଙ୍ଗଳ ଚେଷ୍ଟା କରୁଛନ୍ତି। ସେ କେମିତି ଭଲରେ ରହିବ, କେମିତି ଆଶ୍ରୟ ସ୍ଥାନ ପାଇବ। ଆଜି ଅନେକ ପରିବାରରେ ଶାଶୁମାନେ ବୋହୂକୁ ମାନସିକ ଭାବରେ ଯନ୍ତ୍ରଣା ଦିଅନ୍ତି, ସମସ୍ୟା ସୃଷ୍ଟି କରନ୍ତି, ଯାହାରି ଫଳରେ ଅନେକ ପରିବାରରେ ଶାଶୁ ବୋହୂ ଭିତରେ ପ୍ରେମର ଅଭାବ ଥାଏ, ପ୍ରେମ ନଥାଏ, ସବୁବେଳେ ବିଶୃଙ୍ଖଳା ଦେଖାଯାଏ। କିନ୍ତୁ ଏଠାରେ ଆମମାନେ ଗୋଟେ ପରିବାରର ଶାଶୁ ବୋହୂ ବିଷୟରେ ଆମମାନେ ଦେଖୁଛୁ। ଋତର ଶାଶୁ ନୟମୀ ଋତ ନିମନ୍ତେ ସେ ମଙ୍ଗଳ ଚେଷ୍ଟା କରୁଛି, ତାର ଆଶ୍ରୟ ସ୍ଥାନ ନିମନ୍ତେ ସେ ଚେଷ୍ଟା କରୁଛି। କେତେ ଭଲ ବିଷୟ ଚେଷ୍ଟା। ଆଜି ଅନେକ ପରିବାରରେ, ଖ୍ରୀଷ୍ଟିଆନ ପରିବାରରେ ଏ ପ୍ରକାର ଶାଶୁମାନେ ବୋହୂ ନିମନ୍ତେ ଚେଷ୍ଟା ନ କରିବା ଦ୍ୱାରା ଶାଶୁ ବୋହୂ ଭିତରେ ସବୁବେଳେ ବିଶୃଙ୍ଖଳା ଦେଖାଯାଏ, ଯାହାରି ଫଳରେ ଈଶ୍ୱରଙ୍କର ଅଗୌରବ ହୁଏ। ଆଜି ଆମମାନେ କ'ଣ ଚେଷ୍ଟା କରିବୁ? ଭଲ ବିଷୟ ଆମମାନେ ଚେଷ୍ଟା କରିବୁ। ଆସନ୍ତୁ, ଜଣେ ବ୍ୟକ୍ତିଙ୍କର କଥା ଆମେ ଚିନ୍ତା କରିବା, ଯେ କି ଆଉ ସମସ୍ତଙ୍କର ଜଣେ ସେ ପରିଚିତ ବ୍ୟକ୍ତି ଅଟନ୍ତି। ସେ ହେଉଛନ୍ତି ଜଖିୟ। ସେ ଜଣେ ବାଙ୍ଗର ଥିଲେ। ଲେଖା ଅଛି, ସେ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ପ୍ରିୟମାନେ, ଚେଷ୍ଟା କରୁଥିଲେ, ଚେଷ୍ଟା କଲେ ବୋଲି ଲେଖା ନାହିଁ, ଚେଷ୍ଟା କରୁଥିଲେ ବୋଲି ଲେଖା ଅଛି। ମୁଁ ପଢ଼ିବି ଲୂକ ଲିଖିତ ସୁସମାଚାର 19 ପର୍ବ 3 ପଦରେ ଲେଖା ଅଛି, ଯୀଶୁ କିଏ ତା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ଆଜି ଜଗତରେ ଅନେକ ବିଷୟ ଦେଖିବା ପାଇଁ ଲୋକମାନେ ଚେଷ୍ଟା କରନ୍ତି, କିନ୍ତୁ ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କୁ ଅନୁଭବ କରିବା ପାଇଁ, ଯୀଶୁଙ୍କୁ ପାଇବା ପାଇଁ ଲୋକମାନେ ଚେଷ୍ଟା କରନ୍ତି ନାହିଁ। ଏହା ହେଉଛି ଅତି ଭଲ ଚେଷ୍ଟା। ପ୍ରିୟମାନେ, ଯୀଶୁ କିଏ?
ତାହା ଦେଖିବାକୁ ଚେଷ୍ଟା କରୁଥିଲେ। ଚେଷ୍ଟା କଲେ ବୋଲି ଲେଖା ନାହିଁ, ଚେଷ୍ଟା କରୁଥିଲେ। ତାର ଅର୍ଥ ଯୀଶୁ ଯିରୀହୋରେ ପ୍ରବେଶ କରିବା ପୂର୍ବରୁ ଅନେକ ଦିନରୁ ତାର ଚେଷ୍ଟା ଚାଲିଛି। ହୁଏତ ଅନେକ ଲୋକମାନଙ୍କୁ କହିଥିବ, ଭାଇ, ଯୀଶୁ ଯଦି କୌଣସି ଜାଗାକୁ ଆସନ୍ତି, ଆପଣମାନେ ଯଦି ଯାଆନ୍ତି, ତାହେଲେ ମୋତେ ଟିକେ କହିବେ, କାରଣ ମୁଁ ମଧ୍ୟ ଆପଣମାନଙ୍କର ସହିତ ଆସିବି। ହୁଏତ ଯୀଶୁ କୌଣସି ସ୍ଥାନକୁ ଆସିଥିବେ ଠିକ୍ ସମୟରେ, ଜଖିୟ ଖବର ପାଇପାରିଲା ନାହିଁ। ଅନେକ ଲୋକମାନେ ଚାଲି ଯାଇଥିବେ, ଏ ଯାଇନଥିବ। ଆସିଲା ପରେ କହିଥିବ, ଭାଇମାନେ, ମୁଁ ତ ଆପଣମାନଙ୍କୁ କହିଥିଲି ଯୀଶୁ ଯେଉଁଠିକି ଆସନ୍ତି ମୋତେ ଟିକେ କହିବ ବୋଲି, ମୋତେ ନ ଡାକି କେମିତି ପଳେଇଲ? ହୁଏତ ତା ସ୍ତ୍ରୀ କହିଥିବ, ଅନେକ ଲୋକମାନେ ଯୀଶୁଙ୍କର ପାଖକୁ ଯାଉଛନ୍ତି ନିଜର ପିଲାମାନଙ୍କୁ ନେଇ, ଆମର ପିଲାମାନଙ୍କୁ ମଧ୍ୟ ଧରିକି ଦିନେ ଯିବା, ଯୀଶୁ ସ୍ପର୍ଶ କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ଲୋକମାନେ କହୁଥିଲେ, ମୁଁ ଶୁଣୁଥିଲି, ଏଣୁ ଆମେ ଦିନେ ଯିବା। ହଁ, ଠିକ୍ ଅଛି, ଯିବା। କେବେ ଯିବା? ଯଦି ତୁ ଖବର ପାଇବୁ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ, ଆମେ ଯିବା। କିନ୍ତୁ ଠିକ୍ ସମୟରେ ହୁଏତ ଜକ୍ଷଙ୍କର ନିକଟରେ ଖବର ପହଞ୍ଚି ପାରିଲା ନାହିଁ, ସେ ଯାଇପାରିନାହାନ୍ତି। ପରେ ସେ ଶୁଣିଥିବ ଆଉ ତାଙ୍କ ମନ କଷ୍ଟ ହେଇଥିବ। ପ୍ରିୟମାନେ, ଚେଷ୍ଟା କରୁଥିଲେ, ଯଦିଓ ଚେଷ୍ଟା କରୁଥିଲେ, କିନ୍ତୁ ଜଗତ ତାକୁ ବାନ୍ଧି ପକେଇଥିଲା। ଜଗତର ବନ୍ଧନ ଭିତରେ ସେ ବାନ୍ଧି ହେଇଯାଇଥିଲେ ଆଉ ସେ ଦେଖି ପାରୁନଥିଲେ। ଯୀଶୁ ତ ସର୍ବଜ୍ଞ, ସେ ଜାଣନ୍ତି ଜଖିୟଙ୍କର ଚେଷ୍ଟା କରିବାର ବିଷୟ। ଏଣୁ ଜଖିୟ ଚେଷ୍ଟା କରି କରି ମୋତେ ସେ ଦେଖିପାରୁନାହିଁ। ଏଣୁ ଜଖିୟ ଯେଉଁ ସ୍ଥାନରେ ଅଛନ୍ତି, ମୁଁ ନିଜେ ସେଇ ସ୍ଥାନକୁ ଯିବି, ଗୋଟିଏ ପ୍ରୋଗ୍ରାମ ପକେଇବି। ଦିନେ ହଠାତ୍ ଯୀଶୁ ପ୍ରୋଗ୍ରାମ କଲେ ଆଉ ସେ ଗଲେ, ଯିରୀହୋରେ ପ୍ରବେଶ କରି ତା ମଧ୍ୟ ଦେଇ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, ସେଠିକାର ଲୋକମାନେ ହୁଏତ ଶୁଣିଥିବେ ଯେ ଯୀଶୁ ଆସିଲେ ବୋଲି। ଅନେକ ଲୋକମାନେ ଦୌଡ଼ିଛନ୍ତି, କ'ଣ ହେଲା, କ'ଣ ହେଲା? ଯିଏ ଶୁଣିଲା ସେ ଦୌଡ଼ିଥିବା। ବହୁତ ଲୋକମାନେ ଯୀଶୁଙ୍କର ନିକଟରେ ପହଞ୍ଚିଲେ। ପରେ ଯକ୍ଷଙ୍କର ନିକଟରେ ଖବର ପହଞ୍ଚିଲା। ପ୍ରିୟମାନେ, ଆଗରୁ ସେ ଚେଷ୍ଟା କରୁଥିଲେ ଯୀଶୁଙ୍କୁ ଦେଖିବା ପାଇଁ, ଏଣୁ ସେ ମଧ୍ୟ ଦୌଡ଼ିଲେ, ନୀରବ ରହିନାହାନ୍ତି। କାରଣ ତାଙ୍କର ହୃଦୟରେ ଯୀଶୁଙ୍କୁ ଦେଖିବା ପାଇଁ ଯେଉଁ ଆତୁର ଥିଲା, ସେଇ ଆତୁର ଅନୁସାରେ ସେ ଦୌଡ଼ିଛନ୍ତି। କିନ୍ତୁ ଗଲା ବେଳକୁ ଯୀଶୁଙ୍କର ଚାରି ଚତୁଃପାର୍ଶ୍ୱରେ ଲୋକ ଭିଡ଼, ଆଉ ଯାହାରି ଫଳରେ ସେ ଭିତରେ ପ୍ରବେଶ କରିପାରିଲେ ନାହିଁ। ତାଙ୍କ ଜୀବନରେ ଯେଉଁ କ୍ଷୁଧା ଅଛି, ତାଙ୍କ ଜୀବନରେ ଯେଉଁ ତୃଷା ଅଛି, ଯୀଶୁ ତାଙ୍କର ତୃଷିତ ଜୀବନକୁ, ତାଙ୍କର କ୍ଷୁଧିତ ଜୀବନକୁ ଯୀଶୁ ଦେଖିଛନ୍ତି, ଜାଣିଛନ୍ତି। ସେ ନିରାଶରେ ଫେରି ନ ଯାଇ ଯୀଶୁ କୋ ଦେଇ ଯିବେ ସେ ଅନୁସନ୍ଧାନ କଲେ ଏବଂ ଯୀଶୁ ଯେଉଁ ରାସ୍ତା ଦେଇ ଯିବେ, ସେ ରାସ୍ତାରେ ଗୋଟେ ଡିମ୍ବୁରି ଗଛ ଅଛି। ସାଙ୍ଗେ ସାଙ୍ଗେ ଗଲେ, ଡିମ୍ବୁରି ଗଛରେ ଚଢ଼ିଲେ। ପ୍ରିୟମାନେ, ଯେଉଁ ଗଛରେ ସେ ଅଛନ୍ତି, ସେ ନିକଟ ଦେଇ ଯୀଶୁ ଆସୁଛନ୍ତି। ତାପରେ ସେଇ ଗଛ ପାଖକୁ ଆସିଲା ପରେ ଉପରକୁ ଚାହିଁଲେ। ଯୀଶୁଙ୍କୁ କେହି କହିନାହାନ୍ତି, ଗୁରୁ, ଦେଖନ୍ତୁ ଜଣେ ବ୍ୟକ୍ତି ଡିମ୍ବୁରି ଗଛ ଉପରେ ଚଢ଼ିଛି। ନା, କେହି କହିନାହାନ୍ତି। ଯୀଶୁ ତ ସବୁ ଜାଣନ୍ତି। ନିକଟକୁ ଆସିଲା ପରେ ଉପରକୁ ଚାହିଁ ଦେଖିଲେ ଯେ ଜଖିୟ ଡିମ୍ବୁରି ଗଛରେ ଅଛି। ପ୍ରିୟମାନେ, ଦିନକରେ ଯେତେବେଳେ ଯୀଶୁ ଫଳ ପାଇବା ଆଶାରେ ଡିମ୍ବୁରି ଗଛ ପାଖକୁ ଗଲେ, ଆଉ ସେଇ ସ୍ଥାନରେ ଫଳ ନଥିବାରୁ ପ୍ରିୟମାନେ, ସେ ଗଛକୁ ଅଭିଶାପ ଦେଲେ ଆଉ ସେ ଗଛ ମୂଳରୁ ଶୁଖି ଯାଇଥିଲା। କିନ୍ତୁ ଏଇ ଡିମ୍ବୁରି ଗଛରେ ଯେତେବେଳେ ଯୀଶୁ ଦେଖୁଛନ୍ତି, ଗୋଟିଏ ଉତ୍ତମ ଫଳ ଫଳିଛି, ଯେଉଁ ଫଳ କି ଯୀଶୁଙ୍କୁ ଦରକାର। ପ୍ରିୟମାନେ, ଆଉ ଯୀଶୁ ସେଇ ଫଳକୁ ସେଦିନ ସଂଗ୍ରହ କଲେ। ଯୀଶୁ ଜଖିୟଙ୍କୁ କହିଲେ, ଜଖିୟ, ଶୀଘ୍ର ଓହ୍ଲେଇ ଆସ।
ଯଦି ଆଜ୍ଞା ମୁଁ ହୋଇଥାନ୍ତି, ତାହେଲେ ମୁଁ କହିଥାନ୍ତି, ଜଖିଅ, ଆସ୍ତେ ଆସ୍ତେ ଓହ୍ଲା, କାରଣ ତୁ ଯଦି ତଳେ ପଡ଼ିଯିବୁ ମୋ ପାଇଁ ସମସ୍ୟା ହେଇଯିବ। ଏଣୁ ଧୀରେ ଧୀରେ ଆସ୍ତେ ଆସ୍ତେ ଓହ୍ଲେଇ ଆ ବୋଲି ମୁଁ କହିଥାନ୍ତି। କିନ୍ତୁ ଯୀଶୁ ତ ସେ ହସ୍ତରେ ତୋଳି ଧରିବା ପ୍ରଭୁ ଅଟନ୍ତି। ସେ କହିଲେ, ଜଖିଅ, ଶୀଘ୍ର ଓହ୍ଲେଇ ଆସ। ପ୍ରଭୁ ଚାହାନ୍ତି ଜଣେ ବ୍ୟକ୍ତି ଶୀଘ୍ର ଯୀଶୁଙ୍କର ନିକଟକୁ ଯିବ। ଯୀଶୁ ମଧ୍ୟ ଶୀଘ୍ର ଆସୁଅଛନ୍ତି। ଏଣୁ ସେ ଚାହାନ୍ତି ଲୋକମାନେ ଶୀଘ୍ର ତାଙ୍କର ନିକଟକୁ ଆସନ୍ତୁ, ବିଳମ୍ବ ନ କରନ୍ତୁ। ଆଜ୍ଞା, ଆମେ ବିଳମ୍ବ ନ କରୁ, ଅତି ଶୀଘ୍ର ଯୀଶୁଙ୍କର ନିକଟକୁ ଚାଲିଯାଉ। ଯୀଶୁ ଆମମାନଙ୍କୁ ପରିତ୍ରାଣ କରିବେ, ପରିତ୍ରାଣର ଆନନ୍ଦ ଦେବେ। ପ୍ରିୟମାନେ, ଭାବିଥିଲା ଯୀଶୁଙ୍କୁ ମୁଁ ଦେଖିବି, ଭାବିନଥିଲା ଯୀଶୁ ପୁଣି ତାଙ୍କ ଘରେ ଅତିଥି ହେବେ ବୋଲି, ଭାବିନଥିଲା ଯେ ତାଙ୍କ ଗୃହରେ ପରିତ୍ରାଣ ଉପସ୍ଥିତ ହେବ ବୋଲି। ସେଦିନ ଜଖିଅ ଯୀଶୁଙ୍କୁ ଦେଖିବା ପାଇଁ ସେ ଚେଷ୍ଟା କଲେ, ଭଲ ଚେଷ୍ଟା କଲେ ବୋଲି ଯୀଶୁ ତାଙ୍କ ଘରକୁ ଗଲେ। ତାଙ୍କ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ସେ ଅବ୍ରାହମଙ୍କର ସନ୍ତାନ ହେଇପାରିଲେ। ପ୍ରିୟମାନେ, ତାଙ୍କ ଜୀବନରେ ଟଙ୍କା ଯେଉଁ ଆନନ୍ଦ ଦେଇପାରୁନଥିଲା, ପ୍ରିୟମାନେ, ସେଦିନ ସେ ପରିତ୍ରାଣର ଆନନ୍ଦକୁ ଅନୁଭବ କଲେ। ଚାକିରିରେ ସେମିତି ଆନନ୍ଦ ନଥିଲା, ଯଥେଷ୍ଟ ଟଙ୍କା ଆଦାୟ କରୁଥିଲା, ସେତିକି ଆନନ୍ଦ ନଥିଲା। କିନ୍ତୁ ଯୀଶୁଙ୍କୁ ଦେଖିଲା ପରେ, ପରିତ୍ରାଣ ପାଇଲା ପରେ ତାଙ୍କ ଜୀବନରେ ଆନନ୍ଦକୁ ସେ ଅନୁଭବ କଲା। ହେଲେ ପ୍ରିୟମାନେ, ଯୀଶୁ କିଏ ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ। ଆଜି ଆମମାନଙ୍କର ଜୀବନରେ ଆମମାନେ ଚେଷ୍ଟା କରିବା ଦରକାର। ଅନେକ ଭାବନ୍ତି, ଯୀଶୁ ନିଜେ ମୋତେ ଡାକନ୍ତୁ, ଯୀଶୁ ନିଜେ ମୋତେ ଆକର୍ଷଣ କରନ୍ତୁ। ହଁ, ସେ ଆକର୍ଷଣ କରନ୍ତି। ଏଣୁ ଆମେ ମଧ୍ୟ ନିଜେ ବି ଚେଷ୍ଟା କରିବା ଆବଶ୍ୟକତା ରହିଛି। ହେଲେ ଯୀଶୁ କିଏ ଦେଖିବା ପାଇଁ ସେ ଚେଷ୍ଟା କଲେ। ପ୍ରିୟମାନେ, ଭଲ ଚେଷ୍ଟା କଲେ। ସେଦିନ ପରିତ୍ରାଣ ପାଇଲେ, ତା ଜୀବନ ପରିବର୍ତ୍ତନ ହେଇଗଲା, ସେ ଆତ୍ମାରେ ବଞ୍ଚିଲେ ସେଦିନ। ତେବେ ପ୍ରିୟମାନେ, ଆଜି ଆମମାନେ ଭଲ ବିଷୟ ଚେଷ୍ଟା କରିବୁ। ଆଜି ଆମମାନେ ଭଲ ବିଷୟ ଚେଷ୍ଟା କରୁଛୁ କି ନା ମନ୍ଦ ବିଷୟ ଚେଷ୍ଟା କରୁଛୁ? ଆଜି ଅନେକ ଲୋକମାନେ କ'ଣ ଚେଷ୍ଟା କରନ୍ତି? ଯୋହନ 5 ପର୍ବର 44 ପଦରେ ଗୋଟେ କଥା ଲେଖା ଅଛି, ତୁମ୍ଭେମାନେ କିପରି ବିଶ୍ୱାସ କରିପାର? ତୁମ୍ଭେମାନେ ତ ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ, ପୁଣି ଏକମାତ୍ର ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ ତାହା ପାଇବା ପାଇଁ ଚେଷ୍ଟା କରୁନାହଁ। ପ୍ରିୟମାନେ, ଆଜି ଅନେକ ଲୋକମାନେ ଚେଷ୍ଟା କରନ୍ତି ପରସ୍ପର ଠାରୁ ଗୌରବ ପାଇବା ନିମନ୍ତେ ବା ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ନିମନ୍ତେ, ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ନିମନ୍ତେ। ମାତ୍ର ଏକମାତ୍ର ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ, ଯେଉଁ ସମ୍ମାନ ଅଛି, ଯେଉଁ ମର୍ଯ୍ୟାଦା ଅଛି, ଯେଉଁ ପୁରସ୍କାର ଅଛି, ତା ପାଇବା ପାଇଁ ଆଜି ଅନେକ ଲୋକମାନେ ଚେଷ୍ଟା କରନ୍ତି ନାହିଁ। ପ୍ରିୟମାନେ, ପରସ୍ପର ଠାରୁ ଗୌରବ ଗ୍ରହଣ କରିବା ପାଇଁ ଆଜି ଅନେକ ଲୋକମାନେ ଲୋକମାନଙ୍କର ମୁଖ ଉପରେ ପ୍ରଶଂସା କରନ୍ତି, ଲୋକମାନଙ୍କୁ ସନ୍ତୁଷ୍ଟ କରନ୍ତି। ଫୁଲ ତୋଡ଼ା ପାଇବା ପାଇଁ, ଫୁଲମାଳ ପାଇବା ପାଇଁ, ଚେଇର ପାଇଁ, ନମସ୍କାର ନିମନ୍ତେ, ପ୍ରଣାମ ପାଇବା ନିମନ୍ତେ। କ'ଣ କଲେ ଲୋକମାନେ ମୋତେ ନମସ୍କାର କରିବେ? କ'ଣ କଲେ ମୁଁ ଚେଇରେ ବସିବି? କ'ଣ କଲେ ମୋ ବେକରେ ଫୁଲମାଳ ପଡ଼ିବ?
ପ୍ରିୟମାନେ, ଯଦି ଆପଣ ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା କରୁଅଛନ୍ତି, ତାହେଲେ ଆଜ୍ଞା ଜଗତରେ ଆପଣ ଗୌରବ ପାଇବେ। ପର ମୁହୂର୍ତ୍ତରେ ଆପଣ ଈଶ୍ୱରଙ୍କ ଠାରୁ ଗୌରବ ପାଇ ନ ପାରନ୍ତି। ଏଥିପାଇଁ ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା ନ କରି ଏକମାତ୍ର ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ ଅଛି, ସେ ଗୌରବ କ'ଣ କଲେ ମୁଁ ପାଇବି, ଏହା ଚେଷ୍ଟା କରିବା ଦରକାର। ପ୍ରିୟମାନେ, ଆମେ ଭଲ ବିଷୟ ଚେଷ୍ଟା କରିବୁ, ସମସ୍ତଙ୍କର ସହିତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବୁ, ସ୍ୱାର୍ଥ ଚେଷ୍ଟା ନ କରି ଯୀଶୁଖ୍ରୀଷ୍ଟଙ୍କର ବିଷୟ ଚେଷ୍ଟା କରିବୁ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା ନ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବୁ, ଅନ୍ୟର ବିଶ୍ୱାସ ଜନ୍ମାଇବା ପାଇଁ ଆମମାନେ ଚେଷ୍ଟା କରିବୁ, ଅନେକଙ୍କର ପରିତ୍ରାଣର ନିମନ୍ତେ ଆମମାନେ ଚେଷ୍ଟା କରିବୁ, ଏକମାତ୍ର ଈଶ୍ୱରଙ୍କ ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା କରିବୁ। ପୁଣି ଜଖିୟ ଯେପରି ଚେଷ୍ଟା କଲେ, ଯୀଶୁ କିଏ ମୁଁ ଦେଖିବି, ସେ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଆଜି ସେହିପରି ଆମମାନଙ୍କର ଜୀବନରେ ଆମମାନେ ଚେଷ୍ଟା କରିବା ଦରକାର। ଯେଉଁମାନେ ଭଲ ବିଷୟ ଚେଷ୍ଟା କରନ୍ତି, ସେମାନେ ବଞ୍ଚିବେ। ପୁଣି ବଞ୍ଚିବା ପାଇଁ, ଆତ୍ମାରେ ବଞ୍ଚିବା ପାଇଁ କେମିତି ଜଣେ ଲୋକ ବଞ୍ଚିବ? ଗୀତ ସଂହିତା 119 ପର୍ବର ଆମେ ଦେଖିବୁ, ଗୀତ ସଂହିତା 119 ପର୍ବର 116 ପଦରେ ଲେଖା ଅଛି, ମୁଁ ଯେପରି ବଞ୍ଚିବି ଏଥିପାଇଁ ତୁମ ବାକ୍ୟାନୁସାରେ ମୋତେ ଧରି ରଖ ଓ ମୋ ଭରସା ବିଷୟରେ ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ। ଗୀତ ରଚକ ଏ କଥା ଲେଖିଲେ, ମୁଁ ଯେପରି ବଞ୍ଚିବି ଏଥିପାଇଁ ତୁମ ବାକ୍ୟାନୁସାରେ ମୋତେ ଧରି ରଖ। ତାର ଅର୍ଥ ଈଶ୍ୱର ଯାହାକୁ ଧରି ରଖିବେ ସେ ବଞ୍ଚିବ, ଈଶ୍ୱର ଯାହାକୁ ଛାଡ଼ିଦେବେ ସେ ବଞ୍ଚି ପାରିବ ନାହିଁ। ବଞ୍ଚିବା ପାଇଁ ଯେଉଁମାନେ ଈଶ୍ୱରଙ୍କର ହାତରେ ଅଛନ୍ତି, ଈଶ୍ୱର ଯାହାଙ୍କୁ ଧରି ରଖିଛନ୍ତି ସେ ବଞ୍ଚିବ। ଏଥିପାଇଁ ଲେଖା ଅଛି, ମୁଁ ଯେପରି ବଞ୍ଚିବି ଏଥିପାଇଁ ତୁମ ବାକ୍ୟାନୁସାରେ ମୋତେ ଧରି ରଖ। ପ୍ରିୟମାନେ, ଈଶ୍ୱର ଯାହାକୁ ଧରି ରଖିବେ ସେ ବଞ୍ଚିବ। ଦିନକରେ ଯେତେବେଳେ ପିତର ସମୁଦ୍ର ଉପରେ ଚାଲି ଯାଉଛନ୍ତି ଯୀଶୁଙ୍କର ନିକଟକୁ, ଆଉ ସେ ପବନ ଦେଖିଲେ। ଯେତେବେଳେ ପବନ ଦେଖିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଯେଉଁ ଦୃଷ୍ଟି ରଖିଥିଲେ ସେ ଦୃଷ୍ଟିକୁ ବାହାର କରି ପବନ ଉପରେ ରଖିଲେ। ପବନ ପ୍ରତିକୂଳ ସମସ୍ୟାକୁ ବୁଝାଏ, ପ୍ରତିକୂଳ ପରିସ୍ଥିତିକୁ ବୁଝାଏ। ଆଉ ଯେତେବେଳେ ପବନକୁ ସେ ଦେଖିଲେ, ପ୍ରିୟମାନେ, ସେ ଆଉ ଆଗକୁ ଯାଇପାରିଲେ ନାହିଁ। ଆସ୍ତେ ଆସ୍ତେ ସମୁଦ୍ରରେ ସେ ବୁଡ଼ି ଯାଉଛନ୍ତି। ସେଇ ସମୟରେ ସେ ଡାକ ପକେଇଲେ, ହେ ପ୍ରଭୁ, ମୋତେ ରକ୍ଷା କର। ସେତେବେଳେ ଯୀଶୁ ହାତ ବଢ଼ାଇ ତାଙ୍କୁ ଧରିଲେ। ଯୀଶୁ ଧରିଲେ ବୋଲି ବଞ୍ଚିଗଲେ। ଯଦି ଯୀଶୁ ତାର ହାତ ଧରି ନଥାନ୍ତେ, ତାକୁ ଧରି ନଥାନ୍ତେ, ହୁଏତ ସେଦିନ ସମୁଦ୍ରରେ ବୁଡ଼ି ସେ ମରିଯାଇଥାନ୍ତେ। ପ୍ରିୟମାନେ, ଯୀଶୁ ଧରିଲେ ବୋଲି ସେ ବଞ୍ଚିଲେ। ଗୀତ ରଚକ ଭକ୍ତ ଏ କଥା କହିଲେ, ମୁଁ ଯେପରି ବଞ୍ଚିବି ସେଥିପାଇଁ ମୋତେ ଧରି ରଖ। ସେ ଯାହାକୁ ଧରି ରଖିବେ ସେ ବଞ୍ଚିବ। ସେ ଯାହାକୁ ଛାଡ଼ିବେ, ସେ ଯାହାକୁ ପରିତ୍ୟାଗ କରିବେ, ସେ କେବେ ହେଲେ ବଞ୍ଚି ପାରିବ ନାହିଁ। ପ୍ରିୟମାନେ, ତେବେ ଈଶ୍ୱର କାହାକୁ ଧରନ୍ତି, କାହାକୁ ଧରି ରଖନ୍ତି? ଲେଖା ଅଛି ଗୀତ ସଂହିତା 147 ପର୍ବର 6 ପଦରେ, ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି। ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି, ସେଥିପାଇଁ ନମ୍ର ଲୋକମାନେ ଧନ୍ୟ ବୋଲି ଲେଖା ଅଛି। ଗର୍ବୀକୁ ନୁହଁ, ଅହଙ୍କାରୀକୁ ନୁହଁ, ଉଚ୍ଚ ଅଭିମାନୀ ଲୋକଙ୍କୁ ନୁହଁ। ଗର୍ବୀକୁ ତ ସେ ଦୂରରୁ ଚିହ୍ନନ୍ତି ବୋଲି ଲେଖା ଅଛି। ପ୍ରିୟମାନେ, ଆମେ ଯାହାଙ୍କର ସେବା କରୁଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ଶୂନ୍ୟ କଲେ, ଆପଣାକୁ ନମ୍ର କଲେ। ଏଣୁ ଆମେ ତାଙ୍କର ଅନୁଗମନ କରୁ, ତାଙ୍କ ପରି ମନ ନେଇ, ତାଙ୍କର ସ୍ୱଭାବ ନେଇ ଆମେ ଜୀବନ ଯାପନ କରିବା ଆବଶ୍ୟକ ରହିଛି। ଆମ ପ୍ରଭୁ ଯୀଶୁ ହେଉଛନ୍ତି ନମ୍ର। ସେଥିପାଇଁ ଆମେ ଆପଣାକୁ ନମ୍ର କରିବୁ, ଆପଣାକୁ ନତ କରିବୁ। ଯେବେ ଆମେ ଆପଣାକୁ ନମ୍ର କରିବୁ, ତାହେଲେ ପ୍ରିୟମାନେ, ସେ ଧରିବେ। ସେ ଯାହାକୁ ଧରିବେ, ସେ ବଞ୍ଚିବ। ଏଣୁ ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି। ଆଉ ସେ କାହାକୁ ଧରି ରଖନ୍ତି? ଗୀତ ସଂହିତା 37 ପର୍ବର 17 ପଦରେ ଲେଖା ଅଛି, ସଦାପ୍ରଭୁ ଧାର୍ମିକକୁ ଧରି ରଖିବେ, ଅଧାର୍ମିକକୁ ନୁହଁ। ଯେଉଁମାନଙ୍କର ଜୀବନରେ ଅଧର୍ମ ଅଛି, ସେମାନେ ହେଉଛନ୍ତି ଅଧାର୍ମିକ। ଏଣୁ ସମସ୍ତ ଅଧର୍ମ ଠାରୁ ଆପଣାକୁ ଆମମାନେ ଦୂରରେ ରଖୁ। ଲେଖା ଅଛି, ଯେ ପ୍ରଭୁଙ୍କର ନାମ ଧରେ, ସେ ଅଧର୍ମ ଠାରୁ ଦୂରରେ ରହୁ। ଆମେ ପ୍ରଭୁଙ୍କର ନାମ ଧରୁଛୁ, ଅଧର୍ମକୁ ପାଖରେ ରଖିଛୁ। ଅଧର୍ମକୁ ଛାଡ଼ିବା ପାଇଁ ଆମମାନେ ଇଚ୍ଛା ନାହିଁ। ସମସ୍ତ ଅଧର୍ମ ହିଁ ପାପ। ପାପକୁ ଆମମାନେ ଛାଡ଼ିବା ପାଇଁ ଇଚ୍ଛା କରୁନାହୁଁ। ପ୍ରିୟ ଭାଇ ଭଉଣୀମାନେ, ଅଧର୍ମକୁ ଆମମାନେ ଛାଡ଼ିବୁ। ଯେ ଅଧର୍ମକୁ ଧରିଛି, ଯାହାର ହୃଦୟ ଭିତରେ ଅଧର୍ମ ଅଛି, ସେ ହେଉଛି ଅଧାର୍ମିକ। ପ୍ରିୟମାନେ, ଧାର୍ମିକ କିଏ? ଯେ ଧର୍ମକୁ ଧରିଛି। ଧର୍ମ କିଏ? ହେ ସଦାପ୍ରଭୁ, ତୁମେ ଆମମାନଙ୍କର ଧର୍ମ ବୋଲି ଲେଖା ଅଛି। ଈଶ୍ୱର ହେଉଛନ୍ତି ଆମମାନଙ୍କର ଧର୍ମ। ଆମେ ଧାର୍ମିକ ହବୁ।